ଜଗନ୍ନାଥ ମନ୍ଦିରରେ ଯେଉଁ ମହାପ୍ରସାଦ ତିଆରି ହେଇଥାଏ, ତାହା ଶୁଦ୍ଧ, ସାତ୍ତ୍ୱିକ ଏବଂ ଶାକାହାରୀ ଅଟେ ଏବଂ ସତେଜ ପନିପରିବାରୁ ଏହା ତିଆରି ହେଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଯେଉଁ ମହାପ୍ରସାଦ ତିଆରି ହେଇଥାଏ ତାହା ମାଟି ହାଣ୍ଡିରେ ତିଆରି ହେଇଥାଏ ଏବଂ ତିଆରି ହେଇସାରିବା ପରେ କୌଣସି ବି ଜିନିଷ ସେଠି ଆଉ ରହିବ ନାହିଁ ତା ପରଦିନ ପାଇଁ। ପୁଣି ଯେତେବେଳେ ତା ପରଦିନ ପୁଣି ରୋଷେଇ ହୁଏ, ପୁଣି ନୂଆ ସବୁ ଜିନିଷ ଆସେ, ପୁଣି ମାଟି ହାଣ୍ଡି ଆସେ, ସବୁକିଛି ନୂଆ, ସବୁକିଛି ନୂଆ ଜିନିଷରେ ପୁଣି ତିଆରି ହେଇଥାଏ। ଆଉ ଗୋଟିଏ କଥା ଜାଣି ଆଶ୍ଚର୍ଯ୍ୟ ହେବେ, ମାଟି ହାଣ୍ଡି, ସାତଟି ମାଟି ହାଣ୍ଡିରେ ତାହା ରୋଷେଇ ହୋଇଥାଏ ଏବଂ ଥାକ କରି ରଖିଦିଆଯାଇଥାଏ। ଏବଂ ଆଶ୍ଚର୍ଯ୍ୟର କଥା, ସବୁଠୁ ତଳେ ଆଗେ ହେବା କଥା, କିନ୍ତୁ ତାହା ହୁଏ ନାହିଁ, ଉପର ଆଡ଼ୁ ହେଇ ହେଇ ଆସେ। ତ ଆପଣଙ୍କୁ କେମିତି ଲାଗିଲା?